ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆପଣମାନେ ଗୋଟିଏ କାଲି ନ୍ୟୁଜ୍ ଦେଖୁଥିବେ, ଚେନ୍ନାଇର ଜଣେ ମୁସଲିମ ଭଉଣୀ ଜଣେ ହିନ୍ଦୁ ଭାଇଙ୍କୁ ବିବାହ କରୁଛନ୍ତି। ଆଉ ଏହି ବିଷୟକୁ ନେଇ ନିଜକୁ ହିନ୍ଦୁ କହୁଥିବା କିଛି ସକଳ ଲୋକମାନେ ସେହି ମୁସଲିମ ଭଉଣୀକୁ ନେଇକି କ'ଣ ସବୁ ପୋଷ୍ଟ କରିଛନ୍ତି, କ'ଣ ସବୁ କରିଛନ୍ତି, ତାହା ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓକୁ ଦେଖିବା ପାଇଁ ଯାଉଅଛି। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ତାହା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ସୂଚନା ଦେବା ପାଇଁ ଚାହେଁ, ତାପରେ ଆଗକୁ ଆମମାନେ କଥାବାର୍ତ୍ତା କରିବା।
କିଛି ଲୋକମାନେ ଆଉ ଏହି ପରିବାରକୁ ସାହାଯ୍ୟ କରିଅଛନ୍ତି, ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣମାନେ ସ୍କ୍ରିନ୍ରେ ଛୁଆଙ୍କୁ ଦେଖୁଅଛନ୍ତି। ଆଉ ବିଶେଷ କରି ଏହି ପରିବାର ବିଷୟରେ ମୁଁ ଅଲରେଡ଼ି କହିସାରିଅଛି। ଯଦି ଆପଣ ନୂଆରେ ଆସିଅଛନ୍ତି, ମୁଁ ଏହି ବିଷୟକୁ ପୁନର୍ବାର ରଖିବା ପାଇଁ ଚାହେଁ ଯେ ଏହି ଛୁଆ ଦୁର୍ବଳ ହେଇକି ଜନ୍ମ ହୋଇଅଛନ୍ତି ଆଉ ତାଙ୍କ ପରିବାରରେ ମଧ୍ୟ ବହୁତ ଆର୍ଥିକ ଅଭାବ ରହିଅଛି ଆଉ ତାଙ୍କ ମାଆଙ୍କର ମଧ୍ୟ ଅପରେସନ୍ ହୋଇଅଛି। ଫଳରେ ସେମାନେ ଏହି ପ୍ରକାର ପରିସ୍ଥିତିରେ କୁଆଡ଼େ ମଧ୍ୟ ଯାଇପାରୁନାହାନ୍ତି ଆଉ ସେଇ ଛୁଆର ମଧ୍ୟ ଚିକିତ୍ସାର ଆବଶ୍ୟକ ରହିଅଛି। ତ ଆପଣମାନେ ଯଦି ପାରୁଛନ୍ତି, ତେବେ ଏହି ପରିବାରକୁ ସପୋର୍ଟ କରିପାରିବେ ଫାଇନାନ୍ସିଆଲି। ମୁଁ ଆପଣଙ୍କ ସମ୍ମୁଖରେ PhonePe number and QR code ମଧ୍ୟ ଦେଉଅଛି। ଆପଣମାନେ ଏଠାରେ ଫୋନ୍ପେ ମାଧ୍ୟମରେ, QR code ମାଧ୍ୟମରେ ଏହି ପରିବାରକୁ ଆପଣଙ୍କର ଇଚ୍ଛା ଅନୁସାରେ ସାହାଯ୍ୟ କରିପାରିବେ। ହଁ, ସଙ୍ଗେ ସଙ୍ଗେ ଆପଣ ପ୍ରାର୍ଥନା କରିବା ପାଇଁ ଭୁଲିବେ ନାହିଁ। ତେବେ ଆସନ୍ତୁ, ବର୍ତ୍ତମାନ ଆମେମାନେ ଯିବା ମୁଖ୍ୟ ଟପିକକୁ। ଆପଣମାନେ ଏହି ଭିଡ଼ିଓକୁ ଦେଖନ୍ତୁ।
ତେବେ ମୁଁ ଆପଣଙ୍କ ସମ୍ମୁଖରେ ଦେଖେଇବା ପାଇଁ ଚାହିଁବି ଯେ ଆପଣ ସମସ୍ତେ ମଧ୍ୟ ଦେଖିଛନ୍ତି ନ୍ୟୁଜ୍ରେ, ଜଣେ ମୁସଲିମ ଭଉଣୀ ହିନ୍ଦୁ ଭାଇଙ୍କୁ ମ୍ୟାରେଜ୍ କରୁଛନ୍ତି। ଆଉ ମୁସଲିମ ଭଉଣୀ ଯେତେବେଳେ ହିନ୍ଦୁ ଭାଇଙ୍କୁ ମ୍ୟାରେଜ୍ କରୁଛନ୍ତି, ସେହି ସମୟରେ ଏହି ନାଲି ଗାମୁଛା ଦେଖନ୍ତୁ, ସେମାନଙ୍କର ବିବାହର ଫଟୋକୁ ନେଇ ତାଙ୍କ ମଝିରେ ସେ ଠିଆ ହେଇ ସନାତନ ଧର୍ମକୁ ମାନେ ଭଉଣୀଙ୍କୁ ଏମାନେ ସ୍ୱାଗତ କରୁଛନ୍ତି। ଜଣେ ମୁସଲିମ ଭଉଣୀ ହିନ୍ଦୁ ଭାଇଙ୍କୁ ମ୍ୟାରେଜ୍ କରୁଛି ଆଉ ସେଇ ମୁସଲିମ ଭଉଣୀଙ୍କୁ ଏମାନେ ସନାତନ ଧର୍ମକୁ ସ୍ୱାଗତ ବୋଲି welcome କରୁଛନ୍ତି। ହେଲେ ସେ ଯଦି ମ୍ୟାରେଜ୍ କରିନଥାନ୍ତା, ତାହେଲେ ଏମାନେ କହିଥାନ୍ତା ସେ ଜଣେ ଧୋକାବାଜ, ମୁସଲିମ ଝିଅମାନେ ଏମିତି, ମୁସଲିମ ଝିଅମାନଙ୍କୁ ବ୍ଲେମ୍ କରିଥାନ୍ତା। ଏବେ ଯେମିତି ଏମାନେ ହିନ୍ଦୁ ହେଇ ମାନେ ମୁସଲମାନମାନଙ୍କୁ କଟୁଆ, ମୁଲ୍ଲା ବୋଲି ଏମାନେ କଥା କହୁଛନ୍ତି ଆଉ ଏମିତି ହିଁ ଏମାନେ ମୁସଲମାନମାନଙ୍କୁ ଅପମାନ କରୁଥିବେ। ହେଲେ ଗୋଟେ କଥା ମୋର କହିବାର ମତଲବ ଅଟେ, ଏଇ ଭିଡ଼ିଓ ବନେଇବାର ମତଲବ, ଯଦି ଅନ୍ୟ କୌଣସି ଧର୍ମର ଲୋକ ଯଦି ସନାତନ ଧର୍ମକୁ ଯାଉଛନ୍ତି, ତେବେ ତାକୁ ସ୍ୱାଗତ କରାଯାଉଛି। ଆଉ କେହି ଯଦି ସନାତନ ଧର୍ମରୁ, ହିନ୍ଦୁ ଧର୍ମରୁ ଅନ୍ୟ ଧର୍ମକୁ ଯିବ କିମ୍ବା ଅନ୍ୟ ଧର୍ମରେ ବିବାହ କରିବ, ତେବେ ଏମାନେ କହିବେ ସେ ଭ୍ରଷ୍ଟାଚାର ହେଲା, ସେ ଅଛୁତ ହେଇଗଲା। ନଚେତ୍ ଯଦି ସେ ଅନ୍ୟ ଧର୍ମର ଲୋକ ଯଦି ସନାତନ ଧର୍ମକୁ ଯିବ, ସେଇ ସମୟରେ ଏମାନେ ସ୍ୱାଗତ କରିବେ। ଆଉ ତାଙ୍କର ଧର୍ମର ଲୋକ ଯଦି କେତେବେଳେ ଖ୍ରୀଷ୍ଟିଆନ ହେବେ, ସେତେବେଳେ ଏମାନେ କହିବେ ଏ ଚାଉଳ ବସ୍ତା ନେଲା, ଏ ଟଙ୍କା ନେଲା, ଏ ପଇସା ନେଲା, ଏ ମିଶନାରୀ କଥାରେ, ଯୀଶୁଙ୍କ କଥାରେ ପଡ଼ିକି ଧର୍ମ ପରିବର୍ତ୍ତନ କରିଦେଲା, କିଛି ଟଙ୍କା ପାଇଁ, କିଛି 2 କେଜି ଚାଉଳ ପାଇଁ ବୋଲି କହିଦେବେ। ଏହା ହେଉଛି ଏମାନଙ୍କର ଚିନ୍ତାଧାରା। ସେଇଥିପାଇଁ ମୁଁ ଏଇ ଭିଡ଼ିଓରେ ଏମାନଙ୍କୁ ବୁଝାଇବା ପାଇଁ ଚାହିଁବି, ତମ ଧର୍ମକୁ କେହି ଯଦି ଆସିଲେ ତମେ ଯେମିତି ସ୍ୱାଗତ କରୁଛ, ଏମିତି ତମ ଧର୍ମର ଲୋକ ଅନ୍ୟ ଧର୍ମକୁ ଗଲେ ସେମିତି ହିଁ ସ୍ୱାଗତ କରାଯାଏ। ଆଉ ସେମାନେ କୌଣସି ମାନେ ଏମିତି କୌଣସି ଲାଳସା ପାଇଁ, କୌଣସି ବିଷୟ ପାଇଁ ଯାଇନଥାନ୍ତି। ଏହି ମୁସଲିମ ଝିଅ ଯେମିତି ସେଇ ପୁଅଙ୍କୁ ଭଲ ପାଉଥିଲେ ବୋଲି, ତାଙ୍କ ପ୍ରତି ଏତେ ମାନେ ପ୍ରେମ ଥିଲା ବୋଲି ତାହାଙ୍କୁ ସେ ନିଜ ଲାଇଫକୁ ସମର୍ପିତ କରୁଛନ୍ତି, ଡେଡିକେଟ୍ କରୁଛନ୍ତି, ଆଜ୍ ଏ ହଜବେଣ୍ଡ ବୋଲି ସେ ଗ୍ରହଣ କରୁଛନ୍ତି। ସେମିତି ହିଁ କୌଣସି ବ୍ୟକ୍ତି ଯଦି ଯୀଶୁଙ୍କ ପାଖକୁ ଆସେ, ଖ୍ରୀଷ୍ଟିଆନ ହୁଏ, ସେହି ସମୟରେ ସେ ଯୀଶୁଙ୍କୁ ସେତିକି ଭଲ ପାଏ, ଯୀଶୁଙ୍କୁ ସେତିକି ପ୍ରେମ କରେ ବୋଲି ସେ ନିଜ ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପିତ କରେ, ନା କି ତୁମମାନଙ୍କର ଯେମିତି ସକଳ ଚିନ୍ତାଧାରା ଯେ ଚୁଡ଼ା ପାଇଁ, ଚାଉଳ ପାଇଁ, ଟଙ୍କା ପାଇଁ। ଏହି ସମସ୍ତ ଗାଲୁଆମି ବନ୍ଦ କର।
ଏହି ସମସ୍ତ ଖ୍ରୀଷ୍ଟିଆନମାନଙ୍କ ବିଷୟରେ ଅପପ୍ରଚାର ବନ୍ଦ କର। ଏହିପରି ଅପପ୍ରଚାର ଯଦି ବନ୍ଦ କରିବ, ତେବେ ନିହାତି ଭାବରେ ତମ ଧର୍ମର ଲୋକମାନେ ଖୁସି ହେବେ। ଆଉ ତମେମାନେ ହିଁ ଏହି ପ୍ରକାର ପ୍ରଚାର କରି ତମର ଧର୍ମକୁ ନିଚା ଦେଖାଇବା ପାଇଁ ଚେଷ୍ଟା କରୁଛ ଯେ ଲୋକମାନେ ହିନ୍ଦୁ ଧର୍ମକୁ ପସନ୍ଦ କରୁନାହାନ୍ତି, 2 କେଜି ଚାଉଳକୁ ପସନ୍ଦ କରି ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ଏମାନେ ନିଜକୁ ହିନ୍ଦୁ ତ କହୁଛନ୍ତି, କିନ୍ତୁ ହିନ୍ଦୁ ଧର୍ମକୁ ଚାଉଳ ସହିତ ଏମାନେ କମ୍ପେୟାର ମଧ୍ୟ କରିବା ପାଇଁ ପଛଉନାହାନ୍ତି। ଆଉ ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଏମାନେ ଟାର୍ଗେଟ କରୁଅଛନ୍ତି। ବାସ୍, ମୁଁ ଏଇ ଭିଡ଼ିଓରେ ଏତିକି କହିବି, ଯେତୋଟି ହିନ୍ଦୁ ଭାଇମାନେ ଦେଖୁଅଛ, ଯେମିତି ଜଣେ ଭଉଣୀ ତୁମ ଧର୍ମକୁ ଆସୁଛି, ତାକୁ ସ୍ୱାଗତ କରୁଛ, ସେମିତି କୌଣସି ହିନ୍ଦୁ ଭାଇମାନେ କି କୌଣସି ଧର୍ମର ଲୋକ ଯଦି ଖ୍ରୀଷ୍ଟିଆନ ହେଉଛନ୍ତି, ଆମେ ସେମିତି ସ୍ୱାଗତ କରୁଛୁ। ଆଉ କାହିଁକି ହେଉଛନ୍ତି, ତାହା ମଧ୍ୟ ବୁଝିଲି। ମୁଁ ଏହି ଭିଡ଼ିଓରେ କହି ରଖିବା ପାଇଁ ଚାହେଁ, କୌଣସି ବ୍ୟକ୍ତି ଯଦି କୌଣସି ବିଷୟକୁ ଆକ୍ସେପ୍ଟ କରୁଛି କିମ୍ବା ନିଜର ଜୀବନକୁ ସମର୍ପିତ କରୁଅଛି, ଏହା ଛୋଟ ବିଷୟ ନୁହେଁ। ଆଉ ଆଜିଠାରୁ ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଅଛି ବୋଲି ଯୀଶୁଙ୍କ ଠାରେ ଜୀବନ ସମର୍ପିତ କରିବା କିମ୍ବା ଗୋଟିଏ ଝିଅ ଗୋଟିଏ ପୁଅଙ୍କ ସହିତ ସାରା ଜୀବନ କାଟିବି ବୋଲି ସମର୍ପିତ କରିବା, ଏହା ନର୍ମାଲି ପ୍ରଲୋଭନ କିମ୍ବା ଟଙ୍କା କିମ୍ବା ଚାକିରି ଦୁନିଆର ବିଷୟ ଦେଖିକି ନୁହେଁ, ବରଂ ନିଜ ବିଶ୍ୱାସରେ ଏକ ନିଜ ଜୀବନରେ ଏକ ଆଶା ବିଶ୍ୱାସ ଜାଗୃତ ହୁଏ। ଏମିତି ହିଁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଲୋକ ଯେତେବେଳେ ଯୀଶୁଙ୍କ ପାଖକୁ ଆସନ୍ତି, ଝଡ଼ ସମସ୍ୟା କେତେ ଯେ କଷ୍ଟ ଆସେ, ତଥାପି ସେମାନେ ଯୀଶୁଙ୍କୁ ଛାଡ଼ନ୍ତି ନାହିଁ, କାରଣ ସେମାନେ ଯୀଶୁଙ୍କୁ ହୃଦୟରୁ ଆତ୍ମାରୁ ସମର୍ପିତ କରିଥାନ୍ତି, ବିଶ୍ୱାସ କରିଥାନ୍ତି, ନା କି ଟଙ୍କା ପାଇଁ। ବାସ୍, ଏଇ ଭିଡ଼ିଓରେ ମୁଁ ଏହି ବିଷୟ ହିଁ କହିବା ପାଇଁ ଚାହୁଁଥିଲି। ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.